Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜିର କ୍ଲାସରେ ଆମେ ବର୍ଗମୂଳ କେମିତି କରି ଆମେ ନିର୍ଣ୍ଣୟ କର୍ମା, କିଭଳି ଭାବେ ବର୍ଗମୂଳକେ ଆମେ ଅତି ସହଜ, ସରଳ ଏବଂ କମ ସମୟରେ ଆମେ ତାକେ ନିର୍ଣ୍ଣୟ କର୍ମା, ଚାଲ ଏଇ ଡିସ୍କସନ କର୍ମା। ଆଜି ଦିନରୁ କାହାରି ବି ବର୍ଗ ନିର୍ଣ୍ଣୟ କରବାର ଲାଗି ବା ବର୍ଗମୂଳ ନିର୍ଣ୍ଣୟ କରବାର ଲାଗି ପ୍ରୋବ୍ଲେମ ନେଇ ଆସେ। ଥରେ କେବଳ ଦେଖୁନ୍, ପୁରା ଥରେ ଗୋଟେ ଭିଡିଓ ଦେଖିଦେଲା ମାତ୍ର, ସର୍ଟ ଭିଡିଓଟେ 5-6 ମିନିଟ ଭିତରେ ହେବା। ଚାଲ ଦେଖୁନ୍, ଆଜି ବର୍ଗମୂଳ ଆମେ ଯେକୌଣସି ସଂଖ୍ୟା ହଉ, ତାହାକେ ଆମେ କେମିତି କମ ସମୟରେ ନିର୍ଣ୍ଣୟ କର୍ମା, ଚାଲ ଡିସ୍କସନ କର୍ମା। ତ ଆମର ଫାର୍ଷ୍ଟ ହେଲା, ଆମେ ତାର ହିଣ୍ଟସ ଦେଖ। ଯଦି ଏକକ ସ୍ଥାନରେ 1 ଥିଲେ, ଯଦି ଏକକ ସ୍ଥାନରେ 1 ଥିଲେ ଆମେ କେତେ ନେମା? 1 କିମ୍ବା 9 ନେମା। 1 ର ସ୍କୋୟାର ସମାନ 1, 9 ନୂଆ 81। ସେଥିଲାଗି ଆମେ 1 ଥିଲେ କେତେ ନେମା? 1 କିମ୍ବା 9 ନେମା। ଯଦି ଏକକ ସ୍ଥାନରେ 4 ଥିବା ତ ଆମେ କେତେ ନେମା? 2 କିମ୍ବା 8 ନେମା। 4 ବୋଲେ 2 ଦୁଣେ 4, 8 ଅଷ୍ଟା 64, ଏକକ ସ୍ଥାନରେ 4 ରହୁଛେ। ଯଦି ଏକକ ସ୍ଥାନରେ 9 ଥିଲେ ଆମେ କେତେ ନେମା? 3 କିମ୍ବା ଆମେ 7 ନେମା। କାରଣ ହେଲା 3 ତିରି 9, 7 ସତା 49, ଏକକ ସ୍ଥାନରେ କେତେ ରହୁଛେ? 9 ରହୁଛେ। ଯଦି ଏକକ ସ୍ଥାନରେ କେତେ ଥିବ? ଯଦି ଏକକ ସ୍ଥାନରେ 6 ଥିଲେ ଆମେ କେତେ ନେମା? 4 କିମ୍ବା 6 ନେମା। 4 ଚଉ 16, 636, ଏକକ ସ୍ଥାନରେ ଅଙ୍କଟି କେତେ ହଉଛି? 6 ହଉଛି। ଚାଲ ଆମେ ସେ ବାବଦରେ ଆମେ ଇନ ଡିସ୍କସନ କର୍ମା। ଆମର ପହଲା ହେଲା କେତେ? 784। 784 ର ବର୍ଗମୂଳ କେତେ? ତ ପହଲା ଆମେ ଯୋଡ଼େ ସଂଖ୍ୟା କେ ନେମା। କେତେ? 84 ଅଛି, 84। ତ ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ 4 ଅଛି। ତ ଯଦି ଏକକ ସ୍ଥାନରେ 4 ଥିଲେ ଆମେ କେତେ ନେମା? 2 ଦୁଣେ 4 ଏବଂ ଗୋଟେ କେତେ ନେମା? 8 ଅଷ୍ଟା 64। ମୁଇଁ 2 ଆରୁ 8 ନେଲି। କାରଣ ଲାଗି ଏକକ ସ୍ଥାନରେ 4 ଥିଲା ବୋଲି, ଏକକ ସ୍ଥାନରେ 4 ଥିଲା 2 ଏବଂ 8 କେ ଆମେ ନେଲା। କେନ୍ ସଂଖ୍ୟା କନଫର୍ମ ଯେ ଆମେ କହିନେପାରୁ। ତ ଏନ ଦେଖ 7 ଅଛି। ତ ଆମେ ଏନ୍ତା ଗୋଟେ ବର୍ଗ ସଂଖ୍ୟା ନେମା ଯେ କି ତାରରୁ କମ ହଉଥିବା କଥା। ସବୁବେଳେ କେତେ? 7ରୁ କମ ହଉଥିବାର କଥା। ଏ ସଂଖ୍ୟାରୁ କମ ବେଶୀ ହେଇଗଲେ ନୁହେଁ। ତ ଆମେ 2 ଦୁଣେ 4, 3 ତିରି 9। ଯଦି 3 ତିରି 9 ନେମା ବୋଲେ 7ରୁ ବେଶୀ ହେଇଛେ, ତ ଆମେ କେତେ ନେଲା? 2 ଦୁଣେ 4। କେତେ ହେଲା? 2 ଦୁଣେ 4 ବାହାରିଲା। ତ ଇନ ଯେନ୍ 2 ହେଲା, କେତେ ହେଲା? 2 ଦୁଣେ 4 ବାହାରିଲା। ଇ 4 କେ କାଁ କର୍ମା ଆମେ? ଇନ ମାଇନସ କର୍ମା। 4ରୁ 7 ଗଲେ କେତେ ହଉଛେ? 4ରୁ 7 ଗଲେ ହଉଛେ 3। ତ ଏଇ 2ଟା 3 ନୁ ବଡ଼ କି ସାନ? ଏଇ 2ଟା 3 ରୁ କାଁ ହେଲା? ଇଏ ତାନ ତାହେଲେ ବଡ଼ ହେଲା। ତ ଆମେ ଯେନ୍ ସଂଖ୍ୟା ବର୍ଗ କରିଦେଲା, 2ରୁ 3 ଯଦି ବଡ଼ ହେଲା, ତ ଆମେ କାଁ କର୍ମା? ଇଆଡ଼େ ବଡ଼ ସଂଖ୍ୟା ନେମା। ଇଆଡ଼େ ଲେଫ୍ଟ ସାଇଡ୍ କେତେ କନଫର୍ମ ହେଲା? ଆମେ ଲେଫ୍ଟ ସାଇଡ୍ କେ ଆମେ 2 କନଫର୍ମ ହେଲା, ଆଉ ଇଆଡ଼େ ଯୋଡ଼େ ସଂଖ୍ୟା ଥିଲା, ଇତାନୁ ବଡ଼ ହେଇଗଲା, ତ ଆମେ ବଡ଼ ସଂଖ୍ୟା ନେଲା 28। ତ ଇନ ଜାନଲା ଯେ 28 ହଉଛି ତାର ବର୍ଗମୂଳ। କାହାର ବର୍ଗମୂଳ? 784 ର ବର୍ଗମୂଳ ହଉଛି 28। ତ 28 ହଉଛି ତାର ଆନ୍ସର। ଚାଲ ଦେଖମା, ଆଉ ଗୋଟେ ଏକ୍ସାମ୍ପଲ ଦେଖମା। ନମ୍ବର ନେକ୍ସଟ, 2116। 2116 ହଉଛି କାହାର ବର୍ଗମୂଳ? କେନ୍ ଦୁଇ ସଂଖ୍ୟା କେ ଆମେ ଯଦି ଗୁଣନ କର୍ମା ତ ସେ କେତେ ବାହାରବା? 2116 ବାହାରବା। ପହଲା ଆମେ ଦେଖମା ଆମର ଏକକ ସ୍ଥାନର ସଂଖ୍ୟା କେତେ। ଯୋଡ଼େ ସଂଖ୍ୟା ଭିତରୁ ଏକକ ସ୍ଥାନର ସଂଖ୍ୟା ହଉଛି 6। ଯଦି ଏକକ ସ୍ଥାନର ସଂଖ୍ୟା 6 ହଉଛି, ଆମେ କେତେ ନେମା? ଆମେ 4 ଚଉ 16, 636, ଲେଫ୍ଟ ସାଇଡ୍ ସଂଖ୍ୟା 4/6 ନେଲି। କାରଣ ଏକକ ସ୍ଥାନରେ କେତେ ଥିଲା? ଏକକ ସ୍ଥାନର ଅଙ୍କ ହଉଛି 6। ତ ଦେଖ ନେକ୍ସଟ କାଁ କଲା? ଇନ 21 ଅଛି। 21ରୁ ଆମେ କମ ବର୍ଗମୂଳ ସଂଖ୍ୟାଟା କିଏ ଅଛି? 3 ତିରି 9, 4 ଚଉ 16, 5 ପଞ୍ଚା 25। ଯଦି 5 ପଞ୍ଚା 25 କର୍ମା, 21 ନୁ ବଡ଼ ହେଇଛି, ତ 5 ଯାଇ ନାଇଁ ପାରେ। ତ ଲେଫ୍ଟ ସାଇଡ୍ କେତେ ହେବା? 4 ଚଉ 16। କେତେ ହେଲା? 4 ଚଉ 16 ବାହାରିଲା। ଇନ ଯେତେ ବି 16 ବାହାରିଲା, 16 କେ କାଁ କର୍ମା? 21 ସାଙ୍ଗେ ମାଇନସ କରିଦେମା। 11ରୁ 6 ଗଲେ 5। କେତେ ବାହାରିଲା ଇନ? ଇନ ବାହାରିଲା 5। ଆମେ ମନେ ମନେ ବି ସବୁ କରିପାରମା, କିନ୍ତୁ ଆମେ ଲେଖି ଦଉଛୁ ବୁଝବାର ଲାଗି। ତ 4ରୁ 5ଟା ବଡ଼ କି ସାନ? 4ରୁ 5ଟା କାଣା? 4ରୁ 5ଟା ବଡ଼। ତ ବଡ଼ ବୋଲେ ଆମେ ଲେଫ୍ଟ ସାଇଡ୍ କାଣା ବଡ଼ ସଂଖ୍ୟା କେ ନେମା। ତ ଇନ କନଫର୍ମ ହେଲା କେତେ? ଲେଫ୍ଟ ସାଇଡ୍ ସଂଖ୍ୟା ହେଲା କେତେ? 4। ଏବଂ 4 ନୁ 5ଟା ଯେହେତୁ ବଡ଼, ତ 4 ଏବଂ 6 ଭିତରୁ ବଡ଼ ସଂଖ୍ୟା 6 ହଉଛେ, 6 କେ ନେଲି, 46 ହଉଛେ ତାର ଆନ୍ସର। କାର? 46 ହଉଛେ ତାର ଆନ୍ସର। ତାମାନେ 2116 ର ବର୍ଗମୂଳ ହଉଛି କେତେ? 46। 46 ହଉଛେ 2116 ର ବର୍ଗମୂଳ। ଚାଲ ଦେଖମା, ଆଉ ଗୋଟେ ନେକ୍ସଟ ଅଛି। ଦେଖ, ଆଉ ଗୋଟେ ଅଛି ଇନ 5625। 5625 କାହାର ବର୍ଗମୂଳ? ତ ଯେକୌଣସି ସଂଖ୍ୟା ବି ହଉ, ଏକକ ସ୍ଥାନରେ ଯଦି 5 ଥିଲେ, ଯଦି ଏକକ ସ୍ଥାନରେ 5 ଥିଲେ, ଏକକ ସ୍ଥାନରେ କେତେ? ଏକକ ସ୍ଥାନରେ 5 ଥିଲେ, କେତେ ଥିଲେ? ଏକକ ସ୍ଥାନରେ ଯଦି 5 ଥିଲେ ଆମେ କାଁ କର୍ମା? ଆମର ଲେଫ୍ଟ ସାଇଡ୍ ସଂଖ୍ୟା ହେଇଯିବା କେତେ? 5 ହେଇଯିବା।
ଆମେ ରାଇଟ୍ ସାଇଡ୍ ସଂଖ୍ୟା ଆମେ ଡାଇରେକ୍ଟଲି 5 ଲେଖିଦେମା। और ଆମର ସିଆଡ଼େ ବଞ୍ଚିଲା କେତେ? ଆମର ସିଆଡ଼େ ବଞ୍ଚିଲା 56। ତ 56 ରୁ କମ୍ କିଏ ଅଛି? କେନ୍ ସଂଖ୍ୟା 56 ରୁ କମ୍ ଅଛି? 4 ଚଉ 16, 5 ପଞ୍ଚା 25, 6 36, 7 ସତା 49, 8 ଅଷ୍ଟା 64। ଯଦି ଆମେ 8 ନେମା ବେଲେ 56 ବେଶୀ ହେଇଛେ। ତ 8 ଅଷ୍ଟା 64, 56 ରୁ ବେଶୀ ହେଇଛେ, ତ ଆମେ କେତେ ନେମା? 7 ସତା 49। କେତେ? 7 ସତା 49। ତ 75 ହଉଛି ତାର କରେକ୍ଟ ଆନ୍ସର। କାର ଆନ୍ସର? ତ 5625 ର ବର୍ଗମୂଳ ହଉଛି କେତେ? 5625 ର ବର୍ଗମୂଳ ହଉଛି 75। ଚାଲ ଦେଖମା ଆଉ ଗୋଟେ ନମ୍ବର ନେକ୍ସଟ। ପୁରା ସବୁଙ୍କର ପ୍ରୋବ୍ଲେମ ଆଉ ନାଇଁ ହୁଏ, କ୍ଲିୟର ହେଇଯିବା। ନମ୍ବର ନେକ୍ସଟ ଦେଖ, 3969, 3969 ର ବର୍ଗମୂଳ। ଯେକୌଣସି ସଂଖ୍ୟା ବି ହଉ, ଯେତେ ବି ସଂଖ୍ୟା ହଉ, ଆଗକୁ ଆମେ ତାକେ 5ରୁ 10 ସେକେଣ୍ଡ ଭିତରେ ଆମେ ମୌଖିକ ବି ଓରାଲରେ ବି ଆମେ ତାକେ ଆମେ ବର୍ଗ ନିର୍ଣ୍ଣୟ କରିପାରୁ। ଦେଖ, 3969ର ବର୍ଗମୂଳ କେତେ? ଆମର ଏକକ ସ୍ଥାନର ଅଙ୍କ କେତେ ହଉଛି? ଏକକ ସ୍ଥାନର ଅଙ୍କ ହଉଛି 9। ତ 9 କେନ ହଉଛି? 3 3 9 ଏବଂ 7 ସତା 49। 3 3 9 ଏବଂ 7 ସତା 49। ମୁଁ ରାଇଟ୍ ସାଇଡ୍ 3 କିମ୍ବା 7 କେ ଲେଖିଦେବି। ତ ଇଆଡ଼େ କେତେ ବାହାରିଲା? 39। ତ 39 କାହାରୁ କମ ବାହାରିବ? ଏଇନ ସବୁବେଳେ ଆମେ କାହା ସଂଖ୍ୟା ନେବା? ଏଇନ ସବୁବେଳେ ଆମେ କମ ଯେନ୍ତା ହଉଥିବ ସଂଖ୍ୟା ନେବା। 636, 7 ସତା 49। ଯଦି 7 ନେମା ବେଲେ ବେଶୀ ହଉଛେ, ତ ଆମେ କେତେ ନେଲା? 636। କେତେ ବାହାରିଲା? 636। 36 କେ ଆମେ ଏଇନ ମାଇନସ୍ କରିନେବା। 36 ଯେତେ ବାହାରିଲା ଆମେ 36 କେ ମାଇନସ୍ କଲା, 9ରୁ 6 ଗଲେ 3। କେତେ ବାହାରିଲା? 9ରୁ 6 ଗଲେ 3। ତ ଏବେ କାଁ କର୍ମା ଆମେ? ଇ 6ରୁ 3ଟା ବଡ଼ କି ସାନ? 6ରୁ 3ଟା କାଣା? 6ରୁ 3ଟା ସାନ ସଂଖ୍ୟା। କେନ୍ ସଂଖ୍ୟା? ସାନ ସଂଖ୍ୟା। ତ ସାନ ସଂଖ୍ୟା ବୋଲେ ଆମେ ଇଆଡ଼େ ସାନ ସଂଖ୍ୟା କି ନେମା। ଲେଫ୍ଟ ସାଇଡ୍ କେତେ ହେଲା? ଆମର ଲେଫ୍ଟ ସାଇଡ୍ ବାହାରିଲା 6 ଏବଂ 6ରୁ 3ଟା ସାନ ବୋଲି 3 ନେଲା, ତ 63। ତ କେତେ ବାହାରିଲା ଇନ? 3969 ର ବର୍ଗମୂଳ ହଉଛି 63। କେତେ ହଉଛି? ସେ 3969 ର ବର୍ଗମୂଳ 63 ହଉଛି ତାର କରେକ୍ଟ ଆନ୍ସର। ଚାଲ ଦେଖମୁ, ଆଉ ଗୋଟେ ଅଛି ନମ୍ବର 9409 ର। ଦେଖ, 9409 ଏଇଟା କାହାର ବର୍ଗମୂଳ? 9409 ର ବର୍ଗମୂଳ କେତେ? ଆମେ ସବୁବେଳେ ଦେଖିଲା ଏକକ ସ୍ଥାନରେ କେତେ ଅଛି? ଏକକ ସ୍ଥାନରେ 9 ଅଛି। ଯଦି ଏକକ ସ୍ଥାନରେ 9 ଥିଲେ କେତେ ନେବା ଆମେ? 3 3 9 ଏବଂ 7 ସତା 49। ତ ସିଆଡ଼େ କିଏ ବାହାରିଲା? ଇଆଡ଼େ ବାହାରିଲା ଆଉ 94, 94। 9 9 81, 10 ଦଶା 100, 100 ହେଲେ ବେଶୀ ହଉଛେ, ତମେ କେତେ ନେବ? 9 9 81। 9 9 କେତେ ବାହାରିଲା? 9 9 81 ବାହାରିଲା। ଆମେ 81 କେ ଏନ କାଁ କରମା? 81 କେ ମାଇନସ୍ କରମା। 8ରୁ 4ରୁ 1 ଗଲେ 3, 9ରୁ 8 ଗଲେ 1, 13 ବାହାରିଲା। କେତେ ବାହାରିଲା ନା? 13 ବାହାରିଲା। ଯେନ୍ 13 ବାହାରିଲା, ଆମେ 9ରୁ 13ଟା ବଡ଼ କି ସାନ? 9ରୁ 13ଟା ବଡ଼, ତ ଆମେ କାଁ କରମା? ରାଇଟ୍ ସାଇଡ୍ ର ବଡ଼ ସଂଖ୍ୟା ନେମା। ଆମର ଲେଫ୍ଟ ସାଇଡ୍ ସଂଖ୍ୟା ସବୁବେଳେ ଗୁଣନ ଯାହା କର୍ମା ଲେଫ୍ଟ ସାଇଡ୍ ହେବା। ଇଆଡ଼େ ଲେଖନା କେତେ? 9 ଲେଖନା। ଇତାନୁ 9ରୁ 13ଟା ବଡ଼, ଆମେ ବଡ଼ ସଂଖ୍ୟା ଲେଖନା କେତେ? 97। 97 ହଉଛେ କାର ଆନ୍ସର? 97 ହଉଛେ 9409 ର ବର୍ଗମୂଳ। ତ ବର୍ଗମୂଳ ଆଜ ଦିନରୁ କାହାର ପ୍ରୋବ୍ଲେମ ନାଇଁ ହୁଏ, ପୁରାପୁରି ଏ ମାଧ୍ୟମରେ ସମସ୍ତେ ବାହାର କର। ଓରାଲରେ ବି ବାହାର କରିପାରମା ଆମେ ଅତି ସହଜରେ। ଯେନ୍ ମାନେ ନୂଆ ଦେଖୁଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। Thank you for watching Praj Study Center.